ଏକ କୃଷି ପ୍ରଧାନ ଦେଶ ଏବଂ ଆଜି ମଧ୍ୟ 50%ରୁ ଅଧିକ ଜନସଂଖ୍ୟା ଚାଷ ମାଧ୍ୟମରେ ନିଜର ଜୀବିକା ନିର୍ବାହ କରନ୍ତି। ଭାରତ ସରକାର ମଧ୍ୟ ଦେଶର ଚାଷୀମାନଙ୍କୁ ଲାଭ ଦେବା ପାଇଁ ସମୟ ସମୟରେ ବିଭିନ୍ନ ପ୍ରକାରର ଯୋଜନା ଆଣୁଛନ୍ତି। ଦେଶର ଅନେକ ଚାଷୀ ଆର୍ଥିକ ଭାବରେ ବହୁତ ସମୃଦ୍ଧ ନୁହନ୍ତି ଏବଂ ଚାଷରୁ ଅଧିକ ଲାଭ ପାଇପାରନ୍ତି ନାହିଁ। ଏହିପରି ଚାଷୀମାନଙ୍କୁ ଭାରତ ସରକାର ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି ଉଦ୍ଦେଶ୍ୟରେ ସରକାର 2018ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏବେ ଏହି ଯୋଜନା ସମ୍ପର୍କରେ ଏକ ବଡ଼ ଅପଡେଟ୍ ଆସିଛି। ଭାରତର ଏହି ରାଜ୍ୟରେ ଚାଷୀମାନେ କିଷାନ ଯୋଜନାରେ 6000 ନୁହେଁ, ବରଂ ଏବେ 9000 ଟଙ୍କା ପାଇବେ। ତେବେ ଆସନ୍ତୁ ଜାଣିବା କେଉଁ ରାଜ୍ୟର ଚାଷୀମାନେ ଏହି ଲାଭ ପାଇବେ ଏବଂ କେବେଠାରୁ ପାଇବେ। ପ୍ରାୟ 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଆମ୍ ଆଦମୀ ପାର୍ଟିକୁ ପରାସ୍ତ କରି ଦିଲ୍ଲୀରେ କ୍ଷମତାକୁ ଫେରିଛି। ଭାରତୀୟ ଜନତା ପାର୍ଟି ସରକାର ଗଠନ ହେବା ମାତ୍ରେ ଦିଲ୍ଲୀବାସୀଙ୍କ ପାଇଁ ରାଜକୋଷ ଖୋଲି ଦିଆଯାଇଛି। ଏବେ ଦିଲ୍ଲୀବାସୀ ମାଗଣା ସ୍ୱାସ୍ଥ୍ୟ ଯୋଜନାର ଲାଭ ପାଇପାରିବେ। ମହିଳାମାନେ ପ୍ରତି ମାସରେ 2500 ଟଙ୍କା ପାଇପାରିବେ। ସେହିପରି ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା ମଧ୍ୟ କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ବଜେଟ୍ ଅଧିବେଶନ ସମୟରେ ଏହାର ଉଲ୍ଲେଖ କରିଥିଲେ। ଏବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଦିଲ୍ଲୀର ଚାଷୀମାନଙ୍କୁ ବାର୍ଷିକ 6000 ପରିବର୍ତ୍ତେ 9000 ଟଙ୍କା ଦିଆଯିବ, ଯେଉଁଥିରେ 3000 କିସ୍ତି ପରିବର୍ତ୍ତେ ପ୍ରତ୍ୟେକ କିସ୍ତି 3000 ହେବ। ଅର୍ଥାତ୍ ଦିଲ୍ଲୀର ଚାଷୀମାନେ ମୋଟ 9000 ଟଙ୍କାର ଲାଭ ପାଇବେ। ତଥାପି ଚାଷୀମାନେ ଏହି ଲାଭ କେବେ ପାଇବେ, ସେ ବିଷୟରେ ସରକାରୀ ସୂଚନା ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। କିନ୍ତୁ ଏହି ଘୋଷଣା ଦିଲ୍ଲୀର ଚାଷୀଙ୍କ ମଧ୍ୟରେ ଖୁସିର ଲହରୀ ସୃଷ୍ଟି କରିଛି। ରାଜସ୍ଥାନ ସରକାର ମଧ୍ୟ ଚାଷୀମାନଙ୍କୁ 6000ରୁ ଅଧିକ ସହାୟତା ପ୍ରଦାନ କରୁଛନ୍ତି। ଯଦି ଦିଲ୍ଲୀ ସରକାର ଚାଷୀମାନଙ୍କୁ 9000 ଟଙ୍କା ଦେବା ଆରମ୍ଭ କରନ୍ତି, ତେବେ ଦେଶର ଚାଷୀମାନଙ୍କୁ ସର୍ବାଧିକ ଲାଭ ଦେବା କ୍ଷେତ୍ରରେ ଏହା ପ୍ରଥମ ସ୍ଥାନରେ ଆସିବ। କେବଳ ଦିଲ୍ଲୀ ସରକାର ନୁହେଁ, ବରଂ ଭାରତର ଆଉ ଏକ ରାଜ୍ୟ ସରକାର ଅଛନ୍ତି, ଯାହା ଚାଷୀମାନଙ୍କୁ 6000ରୁ ଅଧିକ ଲାଭ ଦେଉଛନ୍ତି। ରାଜସ୍ଥାନର ଭଜନଲାଲ ସରକାର ଚାଷୀମାନଙ୍କୁ 2000ର ଅତିରିକ୍ତ ଲାଭ ମଧ୍ୟ ଦେଉଛନ୍ତି। ଅର୍ଥାତ୍ ସେମାନେ ବାର୍ଷିକ ମୋଟ 8000 ପାଇଥାନ୍ତି। ଏଥିରୁ ସ୍ପଷ୍ଟ ଯେ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଚାଷୀଙ୍କ କଲ୍ୟାଣ ପାଇଁ ନିଜ ସ୍ତରରେ ପ୍ରୟାସ କରୁଛନ୍ତି। ରାଜସ୍ଥାନର ଭଜନଲାଲ ସରକାର ଚାଷୀମାନଙ୍କୁ 2000ର ଅତିରିକ୍ତ ଲାଭ ମଧ୍ୟ ଦେଉଛନ୍ତି। ଅର୍ଥାତ୍ ସେମାନେ ବାର୍ଷିକ ମୋଟ 8000 ପାଆନ୍ତି। ଏଥିରୁ ସ୍ପଷ୍ଟ ଯେ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଚାଷୀଙ୍କ କଲ୍ୟାଣ ପାଇଁ ନିଜ ସ୍ତରରେ ପ୍ରୟାସ କରୁଛନ୍ତି।